ଆମେ ଜାଣିଶୁଣି ତମ ଖାଦ୍ୟରେ ଏଲର୍ଜି ହେଲା ପରିକା ପଦାର୍ଥ ମିଶାଇଥିଲୁ, ମାନେ ମୁଁ ଆଉ Mukti. Am I right, Miss Ragini? But you are wrong. କହୁଛି ରାଜୁ।
Yes sir.
ଏଇଟା ହେଉଛି ମେଡିକାଲ ରିପୋର୍ଟ ତମର, ୟାକୁ ଭଲସେ ପଢ଼। ରିପୋର୍ଟ ଅନୁସାରେ ତମକୁ କୌଣସି ଖାଇବାକୁ ନେଇକି ଏଲର୍ଜି ନାହିଁ। ସେଦିନ ତମର ଯାହା ବି ହେଇଥିଲା ତମ ବ୍ରିଦିଂ ପ୍ରୋବ୍ଲେମ୍ସ ପାଇଁ ହେଇଥିଲା। I believe miss Ragini, ତମର ଶ୍ୱାସ ରୋଗ ଅଛି। ତମର ସେଇ ରୋଗ ପାଇଁ ତମ ହେଲ୍ଥ କଣ୍ଡିସନ ଖରାପ ହେଇଥିଲା, ମୁକ୍ତିଙ୍କ ଖାଇବା ଖାଇକି ନୁହଁ, ବୁଝିପାରିଲ? ସୋ ଦେରଫୋର୍ ଏଇ କେସ୍ ବି ମିଛ ବାହାରିଲା। ହେଲେ ମିସ୍ ରାଗିନୀ, ମୁଁ ମିଛ କେସ୍ ଦେବିନି। ଏବେ ମୁଁ ଚାହିଁଲେ ଏଇ ମୁହୂର୍ତ୍ତରେ ହ୍ୟାରାସମେଣ୍ଟ ପାଇଁ ତମ ଉପରେ କେସ୍ କରିପାରିବି। ମୋତେ ବି ଲ ଜଣା ଅଛି। Okay, I am done. ମୋର ଏବେ ଆଉ ବେଶୀ କିଛି କହିବାର ନାହିଁ। ଏବେ ଯାହା ବି କହିବେ ଆଉ କରିବେ ମୋ ଲୟର କରିବେ। ମିଷ୍ଟର ପଟ୍ଟନାୟକ।
ଦେଖନ୍ତୁ ଇନ୍ସପେକ୍ଟର, ପ୍ରଥମେ ଆପଣ ପ୍ରପରଲି ଇନଭେଷ୍ଟିଗେସନ କରନ୍ତୁ, ତାପରେ କାହାକୁ ଆରେଷ୍ଟ କରିବା କଥା ଚିନ୍ତା କରିବେ। ଆପଣ ଜାଣିଛନ୍ତି ଏଠାରେ ଆପଣ କାହାକୁ ଆରେଷ୍ଟ କରିବାକୁ ଆସିଥିଲେ? ମିଷ୍ଟର ଦାସ ହେଉଛନ୍ତି ଆମ ଷ୍ଟେଟ୍ର ନମ୍ବର 1 ବିଜନେସମ୍ୟାନ୍। ଆପଣ ୱିଦାଉଟ୍ ଇନଭେଷ୍ଟିଗେସନରେ କେହି ଜଣେ ଯାଇ କମ୍ପ୍ଲେନ୍ କରିଦେଲା, ଆପଣ ସିଧା ଚାଲି ଆସିଲେ ଆରେଷ୍ଟ କରିବାକୁ। ଆପଣ ଜାଣିଛନ୍ତି ଏଇ କଥା ଯଦି ଉପର ଲେଭେଲକୁ ଯାଏ ଆପଣ ତାହେଲେ ସସ୍ପେଣ୍ଡ ହେଇପାରନ୍ତି।
I am sorry sir, extremely sorry Mister Das. Actually ଭୁଲ ଆମର, ଆମକୁ ପ୍ରପରଲି ଇନଭେଷ୍ଟିଗେସନ୍ କରିବାର ଥିଲା।
ଇନ୍ସପେକ୍ଟର, ଆପଣ ତାକୁ ଆରେଷ୍ଟ କରନ୍ତୁ।
Shut up, just shut up madam. ଆଉ ପଦେ ବି ନୁହଁ। ଯଦି କାହାକୁ ଆରେଷ୍ଟ କରିବାକୁ ପଡ଼େ ଫାଷ୍ଟ ଆପଣଙ୍କୁ ଆରେଷ୍ଟ କରିବି। କାହିଁକି ନା ଆପଣ ମିଷ୍ଟର ଦାସଙ୍କ ଏଗନେଷ୍ଟରେ ଯାହା ବି ଆଲିଗେସନ୍ ଦେଇଥିଲେ ସେ ସବୁ ଫଲ୍ସ ଅଛି। ଆପଣ ଜାଣିଶୁଣି ଜଣେ ଭଦ୍ରଲୋକଙ୍କୁ ଫସେଇବାକୁ ଚେଷ୍ଟା କରୁଛନ୍ତି। ମିଷ୍ଟର ଦାସ, ଆପଣ ଚାହିଁଲେ ଏବେ କମ୍ପ୍ଲେନ୍ ଦେଇପାରିବେ, ଆମେ ମ୍ୟାଡ଼ାମକୁ ଆରେଷ୍ଟ କରିପାରିବୁ, because ସବୁ ପ୍ରମାଣ ତାଙ୍କ ବିରୁଦ୍ଧରେ ଅଛି।
ନାଇଁ ଇନ୍ସପେକ୍ଟର, I think ଆମକୁ ମିସ୍ ରାଗିନୀଙ୍କୁ ଗୋଟେ ଚାନ୍ସ ତ ଦେବା ଦରକାର। ମୁଁ ୟାଙ୍କ ପରିକା ଏତେ ଛୋଟ ଆଉ ନୀଚ କାମ କରିପାରିବିନି କି କାହାକୁ ଆରେଷ୍ଟ କରିବା ପାଇଁ କହିପାରିବିନି। ଆପଣ ଏବେ ଆସିପାରନ୍ତି। Thank you.
Thank you Mister Das.
ଆମେ ବି ଆସୁଛୁ sir.
Thank you, Raju. Mister Patnaik, thank you. ଗୋଟେ କଥା ଶୁଣି ରଖ ମିସ୍ ରାଗିଣୀ ସାମନ୍ତରାୟ, ମୁଁ ଏବେ କି ଭବିଷ୍ୟତରେ ତମ ସହିତ କୌଣସି ଡିଲ୍ କରିବା ପାଇଁ ଚାହୁଁନି, ଦୋସ୍ତିର ହଉ କି ଦୁଶ୍ମନୀର ହଉ। ତମ ପରିକା ଲୋକମାନଙ୍କର ଛାଇ ବି ମୋ ଆଖପାଖରେ ଦେଖିବା ପାଇଁ ପସନ୍ଦ କରେନି ମୁଁ। ଏଇଟା ତମର ଫର୍ଷ୍ଟ ଆଉ ଲାଷ୍ଟ ଭୁଲ ଥିଲା। ଏବେ ମୁଁ ତମକୁ ଗୋଟେ ଲାଷ୍ଟ ୱାର୍ଣ୍ଣିଂ ଦେବା ପାଇଁ ଚାହୁଁଛି ମିସ୍ ରାଗିଣୀ, ମନ ଦେଇକି ଶୁଣ। ୟା ପରଠୁ ମୋ ପାଖରୁ, ମୋ ପରିବାର ପାଖରୁ ଆଉ ମୁକ୍ତିଙ୍କ ପାଖରୁ ଦୂରେଇକି ରହିବ। ନହେଲେ ତମେ ଯୋଉଥିପାଇଁ ଏତେ ଗର୍ବ ଆଉ ଅହଙ୍କାର ଦେଖାଉଛ ନା, ସେସବୁକୁ ମୁଁ ଛଡ଼େଇ ଦେବି। ଆଉ ତମେ ଯୋଉ ତମ ବିଜନେସକୁ ନେଇକି ଏତେ ଇଗୋ ଆଟିଟ୍ୟୁଡ୍ ଦେଖାଉଛ ନା, ସେଟା ଏମିତି ଗୋଟେ ସେକେଣ୍ଡରେ ତମ ପାଖରୁ ଛଡ଼େଇ ଦେବେ। ଆଉ ତମେ ବୋଧେ ଭୁଲି ଯାଉଛ, ଆଦିତ୍ୟ ଦାସ ଗୋଟେ ସାଧାରଣ ବିଜନେସମ୍ୟାନ୍ ନୁହଁ। ବିଜନେସ୍ ୱାର୍ଲଡରେ ମୋତେ ବାଦଶାହ କୁହନ୍ତି। କ'ଣ କୁହନ୍ତି? ବାଦଶାହ। ଆଉ ତମ ପରିକା ଲୋକମାନଙ୍କୁ କେମିତି ହ୍ୟାଣ୍ଡେଲ୍ କରିବାକୁ ହୁଏ ସେଟା ମୁଁ ବେଶ ଭଲ ଭାବରେ ଜାଣିଛି। ସୋ ଏ ଟଙ୍କାର ଧମକ ମୋତେ ଦେଖେଇବନି ମିସ୍ ରାଗିଣୀ ସାମନ୍ତରାୟ। ଆଉ ତମ ପାଇଁ ବେଟର ହବ ଚୁପଚାପ ଏଠୁ ଚାଲିଯାଅ। ଆଦିତ୍ୟ ଦାସ ସାମ୍ନାରେ ଠିଆ ହେବା ପାଇଁ କାହାର ସାହସ ନାହିଁ। ଆଦିତ୍ୟ ଦାସ ସାମ୍ନାରେ ବଡ଼ ବଡ଼ କମ୍ପାନୀ ବି ମୁଣ୍ଡ ନୁଆଇଁ ଦିଏ। ଆଉ ଆମ କମ୍ପାନୀ ଏମିତିକା ଫ୍ରଡ୍ ଲୋକମାନଙ୍କ ସହିତ କୌଣସି ବି ଲିଙ୍କ ରଖିବା ପାଇଁ ଚାହୁଁନି ନା। ମୋ କମ୍ପାନୀରେ କେବେ ବି ଏଇ ଟାଇପ୍ର ମଣିଷ ପାଦ ରଖିପାରିବେନି। ଆଉ ଯଦି ସେମିତି କରିବା ପାଇଁ ଭୁଲରେ ବି ଭାବନ୍ତି, ତାହେଲେ ସେ ପାଦକୁ ହଟେଇବା ପାଇଁ ମୋତେ ବେଶୀ ସମୟ ଲାଗିବନି। Just get out.
Mister Aditya!
ମୋ ନାଁ ମୁହଁରେ ଧରିବା ପାଇଁ ସାହସ ବି କରନି, କାହିଁକି ନା ତମର ସେତିକି ଲେଭେଲ ନାହିଁ ମୋ ନାଁ ଧରିକି ମୋ ସାମ୍ନାରେ ଠିଆ ହେଇକି କଥା ହେବା ପାଇଁ। ବୁଝିପାରିଲ ତମେ? Out, get out.
ନା ତୋର ଏ ନାଁ ରହିବ, ନା ତୋର ଏ ଚେହେରା। ଏବେଠୁ ତୋ ଜୀବନର ସର୍ବନାଶୀ ମୋ ଜୀବନର ଲକ୍ଷ୍ୟ ହେବ ମିଷ୍ଟର ଆଦିତ୍ୟ ଦାସ।
ବାह, ତୁ ତ ବହୁତ ଚାଲାକ ଅଛୁ। ଏପଟେ ଭୁଲ ମାଗିବାର ଆକ୍ଟିଂ କରି ସେପଟେ ଆଦିକୁ ଘରକୁ ଡାକିଦେଲୁ। ସତରେ ମୁଁ ତ ଜାଣିନଥିଲି ତୋର ଏଇ ଭୋଲି ଭାଲି ଚେହେରା ଭିତରେ ଏତେ କଳା ଲୁଚିକି ଅଛି। ଆଉ ଆଦି, ତୁ ବି କ'ଣ ପାଗଳ ହେଇଯାଇଛୁ? ସାମାନ୍ୟ ଝିଅ ପାଇଁ ତୁ ଏତେ ବଡ଼ ପ୍ରୋଜେକ୍ଟକୁ ଗୋଡ଼ରେ ଆଡ଼େଇ ଦେଲୁ, ଆଉ ତା ସହିତ ତୁ ପୁଣି ରାଗିଣୀ ସହିତ ଚ୍ୟାଲେଞ୍ଜ କରୁଛୁ। ସେ ଚାହିଁଲେ ଗୋଟେ ଚୁଟକିରେ
କିଛି କରିପାରିବେନି, କିଛି ବି ନୁହଁ ନାନା। ଆଉ ହଁ ନାନା, ତମେ ବୟସର ବଡ଼ ଆଉ ଗୁରୁଜନ ହିସାବରେ ମୁଁ ତମକୁ ସମ୍ମାନ ଦିଏ। ତା ମାନେ ନୁହଁ ଯେ ତମେ ସେ ରାଗିଣୀର ସପୋର୍ଟରେ ମତେ ଆଡଭାଇସ୍ ଦବ। ବେଟର ହବ ଏମିତିକା ଲୋକ ପାଖରୁ ଦୂରେଇକି ରୁହ, ନହେଲେ ନା ନା, ମୁଁ ଯାହା ବି କରିଛି ଠିକ୍ କରିଛି। ଆଉ ରହିଲା ସେ ମୋତେ ବର୍ବାଦ କରିବା କଥା, ଆଦିତ୍ୟ ଦାସକୁ ବର୍ବାଦ କରୁଥିବା ଚିନ୍ତା ରଖୁଥିବା ଲୋକମାନଙ୍କୁ ହିଁ ମୁଁ ବର୍ବାଦ କରିଦିଏ। ନା ମୋ ସାମ୍ନାରେ ନା ମୋ ପଛରେ କୌଣସି ବି ଲୋକ ମୋ ଅଗେନଷ୍ଟରେ ଚକ୍ରାନ୍ତ କରିପାରିବନି। ଏ ଆଦିତ୍ୟ ଦାସ ଏଇ ଟାଇପ୍ର ଲୋକମାନଙ୍କୁ ଚୁଟକିରେ ସାଇଜ୍ କରିଦେବା।
ଆଦି, ତୁ ବୁଝୁନୁ।
ନା ନା, ତମେ ବୁଝୁନ କ'ଣ ପାଇଁ? କ'ଣ ପାଇଁ ଜିଦ୍ କରୁଛ? ଆଉ ସେ ରାଗିଣୀ ପାଇଁ କ'ଣ ପାଇଁ ଯୁକ୍ତି କରୁଛ?
ତୁ ମତେ ଏମିତି କହୁଛୁ ପୁଣି ଏଇ ଝିଅ ପାଇଁ? ଆଜି ପର୍ଯ୍ୟନ୍ତ ହେଲା ଯିଏ ମୋ ମୁହଁରେ ଜବାବ ଦେଇନଥିଲା, ମୋର ପ୍ରତ୍ୟେକଟି କଥାକୁ ମାନି ଆସୁଥିଲା, ସେ ମୋ ସହିତ ଆଜି ଯୁକ୍ତି କରୁଛି କେବଳ ଏଇ ଝିଅ ପାଇଁ। ଆଉଟ୍। ବହୁତ ହେଇଗଲା ତୋର ଏଇ ଡ୍ରାମା, ଏବେ ଏଠୁ ଚାଲିଯା। ଆଜିଠୁ ଏ ଘର ସହିତ ତୋର କୌଣସି ବି ସମ୍ପର୍କ ନାହିଁ। ତୁ ଏଠି ଜବ୍ କରିପାରିବୁନି, ତତେ କହିଲି ପରା, ଏଠୁ ଯା।
ସେ କୁଆଡ଼େ ବି ଯିବେନି। ମୁକ୍ତି ଏ ଘର ଛାଡ଼ିକି କୁଆଡ଼େ ବି ଯିବେନି।
କାହିଁକିନା ମୁଁ ଜେଜେମାଙ୍କୁ କଥା ଦେଇଛି, ମୁକ୍ତି ସେଇ ପର୍ଯ୍ୟନ୍ତ ଏ ଘରେ ରହିବେ ଯେଉଁ ପର୍ଯ୍ୟନ୍ତ ଜେଜେମା ଚାହିଁବେ। ଆଉ ମୁକ୍ତିଙ୍କୁ ଏ ଘରୁ କେହି ବି ବାହାର କରିପାରିବେନି, ତମେ ବି ନୁହଁ।
ମତେ ଏବେ ଲାଗୁଛି ଯେ ତୁ ବହୁତ ବଡ଼ ହେଇଯାଇଛୁ ଆଦି। ଏବେ ତୋ ଜୀବନରେ ଆମମାନଙ୍କର ଆଉ କାହାର ବି ଆବଶ୍ୟକତା ନାହିଁ। ତୋ ଡିସିସନ୍ ତ ତୁ ନିଜେ ନେଇପାରୁଛୁ। ତା ସହିତ ତୁ କାହାକୁ ସପୋର୍ଟ କରିବୁ, କାହାକୁ ଘରେ ରଖିବୁ, ସେ କଥା ବି ତୁ ସ୍ଥିର କରିସାରିଛୁ। ତାହେଲେ ଏବେ ମୋର ଏଠି ରହିବା କ'ଣ ଦରକାର?
ମୁଁ ବୁଝିପାରୁନି ସବୁବେଳେ ଆଦି ସାର୍ଙ୍କର ଏମିତି କରିବା କ'ଣ ଦରକାର। କାହିଁକି ସେ ସମସ୍ତଙ୍କ ସାମ୍ନାରେ ବାରମ୍ବାର ମୋତେ ରକ୍ଷା କରୁଛନ୍ତି, ମୋ ସପୋର୍ଟ ନେଉଛନ୍ତି? ସେ ନିଜେ ହିଁ ମୋ ଜୀବନକୁ ବଞ୍ଚିବା କଷ୍ଟ କରିଦେଉଛନ୍ତି। ନା ମୁଁ ତାଙ୍କ ଉପରେ ରାଗିପାରୁଛି, ନା ମୁଁ ତାଙ୍କ କଥା ଶୁଣିପାରୁଛି। ହେ ଦେବୀ ମା, ମୁଁ ଏବେ କ'ଣ କରିବି? ଧନ୍ୟବାଦ ଦେବୀ ମା। କିଛି ସମୟ ପାଇଁ ତ ହଉ, ଆଟଲିଷ୍ଟ ସେ ଏଠୁ ଦୂରକୁ ଚାଲିଯିବେ।
ଯିଏ ସହି ଆସିଛି ସାରା ଦୁନିଆର ଦାଉ, ସିଏ କେମିତି ସାଜିବ ଗୋଟେ ଘରର ବଡ଼ ବୋହୂ? ବଡ଼ ବୋହୂ ଏଇ ଅଗଷ୍ଟ 5 ତାରିଖରୁ ପ୍ରତି ସୋମବାର ରୁ ଶନିବାର ରାତି 9ଟା।
ଆରେ ବାह, ଆଉ ଗୋଟେ ନୂଆ ଧାରାବାହିକ, ସେଟା ପୁଣି ଏଇ ସୋମବାର ରାତି 9ଟାରୁ। ବହୁତ ବଢ଼ିଆ ହେଲା, ଫାଇନାଲି ଗୋଟେ ଫୁଲ୍ ଇମୋସନାଲ୍ ଆଉ ଫ୍ୟାମିଲି ଡ୍ରାମା ଦେଖିବାକୁ ମିଳିବ, ଆଉ ଆମ ବଡ଼ ବୋହୂ ପୁରା ପରିବାରକୁ ବାନ୍ଧିକି ରଖିବ। ତାହେଲେ ଏଇ ସୋମବାର ଆପଣମାନେ ବି ରେଡ଼ି ରୁହନ୍ତୁ ଆମ ଆକାଶ ଆଉ ଭୂମିଙ୍କର କାହାଣୀ ଦେଖିବାକୁ। ହଁ, ରାତି 9ଟାରେ।
ନାନା, ଖାଇବା ଆସ। ଶୁଣ, ବସ।
ମୋ ହାତ ଛାଡ଼ ଆଦି।
ଏବେ ବି ତମେ ମୋ ଉପରେ ରାଗିଛ ନା?
ରାଗିବି କାହିଁକି?
ଆଚ୍ଛା, ରାଗିନ, ତାହେଲେ ଯାଉଥିଲୁ କ'ଣ ପାଇଁ?
ଯୋଉ ପୁଅକୁ ମୁଁ ପିଲାଦିନରୁ ଦେଖି ଆସିଥିଲି ଆଉ ଆଜି ଦେଖୁଥିବା ଆଦି ଭିତରେ ବହୁତ ଫରକ ଅଛି। ଲାଗୁଛି ଏ ଆଦିକୁ ମୁଁ ଚିହ୍ନିନି। ଏବେ ସେ କେବଳ ନିଜ ମନ କଥା ବୁଝୁଛି। ତା ମନ ତାକୁ ଯାହା କହୁଛି, ସେ କେବଳ ସେଇଆ ହିଁ କରୁଛି। ମୁଁ ଯଦି ଏସବୁ ଆଗରୁ ଜାଣିଥାନ୍ତି, ତାହେଲେ କେବେ ବି ଏଠିକି ଫେରି ନଥାନ୍ତି। ମୋର ଏଠିକି ଫେରି ଆସିବାଟା ବୋଧହୁଏ ମୋର ସବୁଠୁ ବଡ଼ ଭୁଲ ଡିସିସନ୍ ଥିଲା। ଭାବୁଛି ପୁଣି ଥରେ ମୁଁ ଆମେରିକା ଫେରିଯିବି।